ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କ ବିବାହ ଚର୍ଚ୍ଚା ଏବେ ବି ଅଛି। ସାରା ରାଜ୍ୟରେ ବିଧାୟକଙ୍କ ବିବାହକୁ ନେଇ କେଉଁଠି ନା କେଉଁଠି ଚର୍ଚ୍ଚା ହେଉଛି। ବିଧାୟକ ଦିବ୍ୟଶଙ୍କର ପିପିଲିରେ ବିବାହ କରିଥିଲେ। ଆଉ ଏହାପରେ ଦିବ୍ୟଶଙ୍କର ଓ ତାଙ୍କ ସ୍ତ୍ରୀ ପୁରୀ ଯାଇ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଥିଲେ। ଜଗନ୍ନାଥଙ୍କ ଆଶୀର୍ବାଦ ପାଇବା ପରେ ସେମାନେ ବେଶ ଚର୍ଚ୍ଚାକୁ ଆସିଥିଲେ। ସବୁ ଜିନିଷ ହଠାତ୍ କରୁଛନ୍ତି ଦିବ୍ୟଶଙ୍କର। ତାଙ୍କ ଫ୍ୟାନ୍ସମାନେ କିଛି ଭାବିବା ଆଗରୁ ସେ କିଛି ନା କିଛି କରୁଛନ୍ତି। ରବିବାର ତାଙ୍କର ବିବାହ ସମ୍ପନ୍ନ ହୋଇଥିବା ବେଳେ ଆଜି ତାଙ୍କର ଚଉଠି। ତେବେ ଦିବ୍ୟଶଙ୍କର କେଉଁଠି ଚଉଠି କରିବେ, ତାଙ୍କୁ ନେଇ ଫ୍ୟାନ୍ସମାନଙ୍କ ମଧ୍ୟରେ ବହୁ ଉତ୍ସାହ ଦେଖିବାକୁ ମିଳିଛି। ଓଡ଼ିଆ ରୀତିନୀତି ହିସାବରେ ସେ ବିବାହ କରିଛନ୍ତି। ଅବଶ୍ୟ ତାଙ୍କର ଏହା ଦ୍ୱିତୀୟ ବିବାହ ହୋଇଥିଲେ ମଧ୍ୟ ରୀତିନୀତିରେ ସେ କିଛି କମ୍ କରିନାହାନ୍ତି। ବାହାଘର ଯେପରି ରୀତିନୀତିରେ ହୋଇଥିଲା, ଚଉଠି ମଧ୍ୟ ସେହି ରୀତିନୀତିରେ ହେବ ବୋଲି ଆଶା କରାଯାଉଛି। ଜୁନାଗଡ଼ ବିଧାୟକ ପିପିଲିରେ ବାହା ହୋଇଥିବା ବେଳେ ଭୁବନେଶ୍ୱରରେ ରୀତିନୀତି ହିସାବରେ ଚଉଠି ହୋଇପାରେ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।